ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଏବଂ ତାଙ୍କ ନବବିବାହିତା ଧର୍ମପତ୍ନୀ ରାଜସ୍ଥାନର ଜୟପୁରରେ ବାହା ହୋଇ ଓଡ଼ିଶା ଫେରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ବିଜେପି ମହିଳା ଏବଂ ଯୁବ ମୋର୍ଚ୍ଚା ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ମାହାଙ୍ଗାବାସୀଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ ଏବଂ ମାହାଙ୍ଗାବାସୀ ଆଶୀର୍ବାଦ ଦେବେ ବୋଲି ବିଧାୟକ କହିଛନ୍ତି।
ଏଇଟା ତ ନିଶ୍ଚିନ୍ତ ଭାବରେ ନୂଆ। ତେଣୁକରି ମୁଁ ଯେଉଁ ଆଶା ରଖିକି ଏତେ ଦୂରରେ ଗୋଟା ବ୍ୟବସ୍ଥା କଲି, କିନ୍ତୁ କିଛି ଲାଭ ହେଲାନି। କେଉଁଠି ନା କେଉଁଠି ଗୋଟା ଲିକ୍ ହେଇଠି ସେ ଆଶାଠୁ ବେଶୀ ଗୋଟା ପ୍ରଚାର ପ୍ରସାର ହେଇଗଲା। ତେଣୁକରି ଏଇଟା ତ ସେଇଟା ବି ଗୋଟା ମଧ୍ୟ ନୂଆ।
ଏ ଭାରତୀୟ ଜନତା ପାର୍ଟିର ମଧ୍ୟ ପୁରୁଣା ଅଭ୍ୟାସ ଯେ ସବୁବେଳେ ଗୋଟେ ସମସ୍ତଙ୍କୁ ଆଷ୍ଟୋନିସ୍ କରିବ, ଚମତ୍କାରିତା ଦେଖେଇବ। ତେଣୁ ଇଏ ଗୋଟେ ଚମତ୍କାରିତା ଦେଖାହେଲା ଯେ କେହି ଜାଣିପାରିଲେନି, ହଠାତ୍ ବାହାଘର ହେଲା। ବାହାଘର ଦିନ ଟିଭି ମିଡ଼ିଆରେ କୌଣସି ପ୍ରକାର ସେଠୁ ଖବର ଲିକ୍ ହେଲା ପରେ ସମସ୍ତେ ଜାଣିଲେ। ଓଡ଼ିଶା କଲଚରରେ ପୁରା ବାହାଘର ହେଇଛି ପରମ୍ପରା ନୀତି ଅନୁସାରେ। ଏଠୁ ବ୍ରାହ୍ମଣ ଯାଇଥିଲେ, ଏଠିକା ବ୍ରାହ୍ମଣ ବାହାଘର କରିଛନ୍ତି। ଆପଣ ଉଗ୍ରତାରାର ସବୁଠୁ ଭଲ ନନା ଯିଏ ଶିକ୍ଷିତ ନନା, ବଢ଼ିଆ ମନ୍ତ୍ର ପୂଜା କରନ୍ତି, ପାଠ କରନ୍ତି, ମୁଁ ତାଙ୍କ କତିରେ ପୂଜା କରିଛି, ସେଇ ଯାଇଥିଲେ ବାହାଘର କଲେ। ପୁରା ନୀତି ନିୟମ ଅନୁସାରେ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ନେଇକି ବାହାଘର, ସେଥିରେ କୌଣସି ଏପଟ ବିଳମ୍ବ ହେଇନାହିଁ କି କୌଣସି ବ୍ୟତିକ୍ରମ ହେଇନାହିଁ।